ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କୁନ୍ଦା ପଞ୍ଚାୟତ ଅଞ୍ଚଳର କିଛି ଯୁବକ ବେଙ୍ଗାଲୁରୁରେ ଏକ କମ୍ପାନୀରେ କାମ କରୁଥିବା ବେଳେ ଲକଡାଉନ ପାଇଁ ଫସି ଯାଇଛନ୍ତି, ଯାହାକି କମ୍ପାନୀ ଏବେ ବନ୍ଦ ହୋଇଯାଇଥିବା ବେଳେ ସେମାନଙ୍କ ପାଖରେ ଖାଇବାକୁ ପଇସା ମଧ୍ୟ ନାହିଁ। ଏମିତିକି ସେମାନେ ପୁଲିସ ଭୟରେ ବାହାରକୁ ବି ବାହାରି ପାରୁନାହାନ୍ତି। ତେଣୁ ଯଥାଶୀଘ୍ର ସେମାନଙ୍କୁ ଓଡ଼ିଶା ନିଜ ଗ୍ରାମକୁ ଫେରାଇ ନେବାକୁ ବାଙ୍ଗାଲୋରରେ ଫସି ରହିଥିବା ଓଡ଼ିଆ ଯୁବକମାନେ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି।
ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଆବେଦନ। ମୁଁ ବେଙ୍ଗଲୁରୁରେ ରହୁଛି ଆଉ ଆମେ 10-20 ଜଣ ଫସି ଯାଇଛୁ ଆଉ ଖାଇବା ପାଇଁ ପଇସା ପତ୍ର ନାହିଁ ଆଉ ଆମର କମ୍ପାନୀ ବନ୍ଦ ଟୋଟାଲ ଆଉ ଆମର କର୍ଫ୍ୟୁ ଜାରି ହେଇଛି, ଆମେ ବାହାରକୁ ବି ବାହାରି ପାରୁନୁ, ବହୁତ ଅସୁବିଧାରେ ଅଛୁ ଆମେ। ସରକାର ଆମର ଓଡ଼ିଶା ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ ଭଲରେ ନେଇ ଘରେ ପହଞ୍ଚାଅ। ଆଉ ଆମ ପାଖରେ ପଇସା ବି ନାହିଁ, ଟଙ୍କାଟେ ବି ପଇସା ନାହିଁ, ବହୁତ ଦୁଃଖରେ ଆମେ। ମୁଁ ପିଲାମାନେ କାନ୍ଦୁଛନ୍ତି ଘରକୁ ଯିବା ପାଇଁ, ବହୁତ କଷ୍ଟ କରୁଛନ୍ତି, ବହୁତ ଆବେଦନ କରୁଛନ୍ତି, ଆମେ ଯାଇପାରୁନାହୁଁ। ଆମେ ଏଠି ରହିଛୁ ବେଙ୍ଗଲୁରୁରେ କାମାକ୍ଷପାଲିଆ ଜାଗାରେ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆମେ ପିଲା ଯେତିକି କହୁଛୁ ଆଉ ବାହାରକୁ ବାହାରି ପାରୁନାହୁଁ। ମୋର ଅନୁରୋଧ, ମୋର ନବୀନ ସରକାରକୁ ମୋର ଅନୁରୋଧ।